ମଞ୍ଚ ସମ୍ମୁଖରେ ବସିଥିବା ସାଆନ୍ତ ସାହିର ସମସ୍ତ ମା ଭଉଣୀମାନେ,
ଭାଇ, ସାନ ଭାଇ ଡକ୍ଟର ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ। ସଭା 5-10 ମିନିଟରେ ସାରିବା, ପିଲାମାନେ ଅପେକ୍ଷା କରିଛନ୍ତି।
ଆଜି ସାଆନ୍ତ ସାହି ପାଳନ କରୁଛି 42ତମ କୁମାର ଉତ୍ସବ।
ଆମର ପୂର୍ବତନ ବିଧାୟକ ପ୍ରଭାତ ଭାଇ, ମେୟର ସୁଭାଷ ଭାଇ ଏବଂ ଆମର
କଟକ ସାଆନ୍ତ ସାହି କୁମାର ଉତ୍ସବ ସମିତି ପକ୍ଷରୁ 42ତମ କୁମାର ଉତ୍ସବ ସ୍ଥାନୀୟ ଚନ୍ଦନ ପଡ଼ିଆରେ କେଳୁଚରଣ କୁମାର ଉତ୍ସବ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁବାସ ସିଂ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମାନ୍ୟବର ନିଆଳି ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ 42 ବର୍ଷ ଧରି ଏହି ଅନୁଷ୍ଠାନକୁ ଚଳାଇ ଆସୁଥିବା କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଡକ୍ଟର ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ, 24 ନମ୍ବର ୱାର୍ଡ କର୍ପୋରେଟର ତଥା ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ମୂଳିଆ, 27 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ଇତିଶ୍ରୀ ଦାସ ଯୋଗଦେଇ ଅନୁଷ୍ଠାନ ତଥା ସାଆନ୍ତ ସାହିର ଭାଇଚାରା ଉପରେ ଆଲୋକପାତ କରିଥିଲେ। ସାଆନ୍ତ ସାହି ଗ୍ରାମ ମଙ୍ଗଳ ସମିତି ସଭାପତି ଧୀରେନ୍ଦ୍ର କୁମାର ପ୍ରଧାନ ଓ ସମ୍ପାଦକ ଦୟାନିଧି ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଚଳଚ୍ଚିତ୍ର ଅଭିନେତା ସୁଭାସିସ ଶର୍ମା, ନାଟ୍ୟ କଳାକାର ରାମଚନ୍ଦ୍ର ସିଂ ଓ ହାଡ଼ିବନ୍ଧୁ ଖଟେଇଙ୍କୁ କୁମାର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। କୁମାର ଉତ୍ସବ ସମିତି ସଭାପତି ଅମୂଲ୍ୟ ରତନ ଦାସ ଓ ସମ୍ପାଦକ ଡକ୍ଟର ରଞ୍ଜନ କୁମାର ବିଶ୍ୱାଳ ସଭା ପରିଚାଳନା କରିଥିଲେ। ପରେ ସମିତିର ପାରମ୍ପରିକ ଲୋକନୃତ୍ୟ କୁଆଁର ପୁନେଇ ଜହ୍ନ, ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଉତ୍ସବ 2 ଦିନ ଧରି ଚାଲିବ ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସାଆନ୍ତ ସାହିର ପରମ୍ପରା, କଟକ ସହରରେ ସାଆନ୍ତ ସାହି ଯେଉଁ ପରମ୍ପରା କରୁଛି, କୁମାର ଉତ୍ସବ ଦୀର୍ଘ 42 ବର୍ଷ ଧରି କରିଆସୁଛି। ଆଜି ଆମେ କିଛି କୁମାର ଗୌରବ ସମ୍ମାନ ସମ୍ବର୍ଦ୍ଧିତ କଲୁ। ତା ସହିତ ଆମର କୁନି କଳାକାରମାନେ ମଧ୍ୟ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏଇ ସାହିର ଯେଉଁମାନେ ଯୁବକମାନେ ଅଛନ୍ତି, ସେମାନେ ନାଟ୍ୟ ପରିବେଷଣ କରନ୍ତି। ସେଟା ଗୋଟେ ଭଲ ଜିନିଷ। ମୁଁ ବିଶେଷ ଧନ୍ୟବାଦ ଦେବି ସମସ୍ତଙ୍କ ସହଯୋଗ ଭଲ ପାଇବା ପାଇଁ। ଆଜି ମଣ୍ଡପ, ଏ ୱାର୍ଡ଼ ଏବଂ କୁମାର ଉତ୍ସବ ବର୍ଷକୁ ବର୍ଷ ଡେଭଲପମେଣ୍ଟ କରିଚାଲିଛି। ଆପଣଙ୍କ ଭଲ ପାଇବା ସହଯୋଗ ଆମେ ସବୁବେଳେ କାମନା କରୁଛୁ।
ସମସ୍ତଙ୍କୁ ନମସ୍କାର ଜଣାଉଛି।
ଶିଳ୍ପୀ କଳା ନିକେତନର ପରିବେଷଣ କରିବେ, ଯାହାର ଗୁରୁ ହେଉଛନ୍ତି ମୋନାଲିସା ଦେଉରିଆ।
କୁମାର ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ। ଆଉ ମା ସମସ୍ତଙ୍କୁ ସହାୟ ହୁଅନ୍ତୁ। ବହୁତ ଖୁସି ଲାଗୁଛି, ଆଜି 42ତମ କୁମାର ଉତ୍ସବରେ ମୋତେ ସମ୍ମାନିତ କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି।
ଏବଂ ତାପରେ ପରେ ଆମର ନୃତ୍ୟ ରହିବ କୁଆଁର ପୁନେଇ ଜହ୍ନ।
ତ ଆୟୋଜକ କମିଟିର ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଏବଂ ତାପରେ ଆମର ଆଜିର ମୁଖ୍ୟ ଆକର୍ଷଣ ଆମ
ଏହି ସମ୍ମାନ ନିଶ୍ଚିତ ଭାବରେ ମୋତେ ବହୁତ ପ୍ରେରଣା ଯୋଗାଇବ। ମୁଁ ଅଭିନୟ କ୍ଷେତ୍ରରେ ଆଗକୁ ଯିବା ପାଇଁ ମୋତେ ନିହାତି ଭାବରେ ସାହାଯ୍ୟ କରିବ। ଏଇ ଭଲ ପାଇବା ମୋ ଉପରେ ସବୁବେଳେ ଥାଉ।
ଜଣେ ଯୁବବନ୍ଧୁ ସ୍ୱର୍ଗତ ଶିଶିର ସାର୍ଙ୍କ ନାଟକ ମୁଁ ଭିଜୁଛି ତୋ ଆଖି ଲୁହରେ।
ଆଉ ତ ଯେତେବେଳେ ଘର ପୁଅକୁ ଘର ସମ୍ମାନ ମିଳେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗୁଛି। ଆଉ ମୁଁ ବିଶେଷ କରି ଧନ୍ୟବାଦ ଦେବି ରଞ୍ଜନ କୁମାର ବିଶ୍ୱାଳ, ରଞ୍ଜନ ଭାଇଙ୍କୁ।
ମୁଁ ଅନୁରୋଧ କରିବି ଅତିଥିମାନଙ୍କୁ କିଛି ସମୟ ଉପଭୋଗ କରିବେ ଆମର ଏଇ କୁମାର ଉତ୍ସବ
ଏତେ ସୁନ୍ଦର ମଣିଷ, ଆଉ ସେ ତାଙ୍କର ସାନ ଭାଇକୁ ଏଠି ସମ୍ମାନ ଜଣାଇଛନ୍ତି, ତ ମୁଁ ବହୁତ ଖୁସି। ସେ ବଡ଼ ଭାଇଙ୍କ ପ୍ରତି ମୋର ସମ୍ମାନ ଜଣାଉଛି।
ସମିତିର ନାମକରଣ ଯାହାକି ଗୁରୁ ଶ୍ରୀ କେଳୁଚରଣ ମହାପାତ୍ରଙ୍କ ନାମରେ ନାମିତ, ସେ କେଳୁଚରଣ ମହାପାତ୍ରଙ୍କ ନାଟ୍ୟ ମଣ୍ଡପରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ ଶିଳ୍ପିନୀ କଳା ନିକେତନର କଳାକାରମାନେ।
କୁମାର ଉତ୍ସବ ଗୋଟେ ସାଆନ୍ତ ସାହିରେ 42 ବର୍ଷ ଧରି ପାଳନ ହେଇକି ଆସିବା, ଏଟା କମ୍ କଥା ନୁହେଁ। ଏଟା ମୁଁ ସେଥିପାଇଁ ବହୁତ ଉଦ୍ୟୋକ୍ତାମାନଙ୍କୁ, ବିଶେଷ କରି ଅମୂଲ୍ୟ ବାବୁ, ରଞ୍ଜନ ବାବୁଙ୍କୁ ବହୁତ ଧନ୍ୟବାଦ, ତାକୁ ଆରେଞ୍ଜମେଣ୍ଟ କରିପାରୁଛନ୍ତି। ଏବଂ ଏ ଉତ୍ସବ ହିଁ ଆମମାନଙ୍କ ଭିତରେ ସଂହତି ଏକତା ବଢ଼ାଏ, ଆତ୍ମବିଶ୍ୱାସ ବଢ଼ାଏ।
କୁମାର ଉତ୍ସବ ସମିତି ସାଆନ୍ତ ସାହି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ କରିଚାଲିଛି।
ଆଜି ମା ଗଜଲକ୍ଷ୍ମୀଙ୍କର ଆବିର୍ଭାବ ହେଉଛି କୁମାର ପୂର୍ଣ୍ଣିମା ଉତ୍ସବରେ ଏବଂ ଏ ଉତ୍ସବ ଆମ କଳା ସଂସ୍କୃତିକି ଆମକୁ ଆଗକୁ ବଢ଼ାଇବା ପାଇଁ।
ଏହି ଗୋଟିଏ ଓଡ଼ିଶୀ ନୃତ୍ୟ ପରେ ପରେ ଆମର।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।